ସାଙ୍ଗମାନେ, ଏଠାରେ ଏକ ପିଲାଟି ଶୋଇକି ଉଠିବା ପରେ ଯାହାକୁ ଛୁଇଁ ଦେଉଛି, ସେ ସବୁ ଜିନିଷ ଅଦୃଶ୍ୟ ହୋଇଯିବାକୁ ଲାଗୁଛି। ତାପରେ ସେ ପିଲାଟି ଶୋଇକି ଉଠି ବେଡ୍ ଉପରେ ହାତ ଦେବା ମାତ୍ରେ ବେଡ୍ଟି ଅଦୃଶ୍ୟ ହୋଇଯିବାକୁ ଲାଗୁଛି ଏବଂ ସେ ପିଲାଟି ଘରର ଚଟାଣରେ ହାତ ଦେବା ମାତ୍ରେ ଘରଟି ମଧ୍ୟ ଅଦୃଶ୍ୟ ହୋଇଯିବାକୁ ଲାଗୁଛି। ତାପରେ ସେ ପିଲାଟି ଘରଟି ଅଦୃଶ୍ୟ ହୋଇଯିବା ପରେ ସେ ମୁଣ୍ଡରେ ହାତ ଦେବାକୁ ଲାଗୁଛି। ସେହି ସମୟରେ ତା ମୁଣ୍ଡର ଚୁଟି ମଧ୍ୟ ଉଡ଼ିଯିବାକୁ ଲାଗୁଛି ଏବଂ ସେ ପିଲାଟି ପିନ୍ଧିଥିବା ଗଞ୍ଜିରେ ହାତ ମାରିଦେବା ଫଳରେ ଗଞ୍ଜିଟି ମଧ୍ୟ ଅଦୃଶ୍ୟ ହୋଇଯିବାକୁ ଲାଗୁଛି। ତାପରେ ସେଇ ବାଟ ଦେଇ ଯାଉଥିବା ଏକ ଝିଅଟି ସେ ଟୋକାଟିକୁ ଦେଖି ଡରିଯାଇ ତାକୁ ମାରିବାକୁ ଲାଗୁଛି। ଏହି ସମୟରେ ସେ ପିଲାଟି ସେ ଝିଅଟିର ଡ୍ରେସକୁ ଛୁଇଁ ଦେବା ଫଳରେ ସେ ଝିଅଟିର ଡ୍ରେସଟି ଉଭାନ ହୋଇଯିବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ବାପାଙ୍କୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ପୁଅଟିର ଏପରି ଉଲଗ୍ନ ଅବସ୍ଥା ଦେଖି ଏକ ପୋଲିସଟି ସେ ପୁଅଟିକୁ ଗୋଡେଇବାକୁ ଲାଗୁଛି। ଏହି ସମୟରେ ସେ ପିଲାଟି ଦୌଡ଼ି ଦୌଡ଼ି ଯାଇ ବାଟରେ ଆସୁଥିବା ଏକ କାରକୁ ଛୁଇଁ ଦଉଛି, ଯାହାଫଳରେ ସେ କାରଟି ମଧ୍ୟ ଅଦୃଶ୍ୟ ହୋଇଯିବାକୁ ଲାଗୁଛି। ତାପରେ ଏକ ଛୁଆଟି ଗାଡ଼ିରେ ତା ମା ସହିତ ବୁଲୁଥିବା ସମୟରେ ଏକ ପାହାଚରେ ଗଡ଼ି ଯିବାକୁ ଲାଗୁଛି ଏବଂ ଛୁଆଟି ଗାଡ଼ିରେ ଗଡ଼ି ଗଡ଼ି ଯାଉଥିବା ସମୟରେ ଗାଡ଼ିରୁ ସେ ଛିଟକି ପଡ଼ିବାକୁ ଲାଗୁଛି। ଏହି ସମୟରେ ସେଠାରେ ଥିବା ପିଲାଟି ତା ହାତରେ ନ ଧରି ତା ପିଠିରେ ସେ ପିଲାଟିକୁ ବଞ୍ଚାଇବାର